ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଘରର ନିତ୍ୟ ପୂଜା କମ୍ ସମୟରେ କେମିତି କରିବେ। ବହୁତ କମ୍ ସମୟରେ ଘରର ନିତ୍ୟ ପୂଜାକୁ କେମିତି ସାରିବେ। ସାଧାରଣତଃ ଆମେ ଗୃହିଣୀମାନେ ଅନେକ କାମରେ ବ୍ୟସ୍ତ ଥାଉ, ଘରେ ଅନେକ କାମ କରିବାକୁ ପଡ଼ିଥାଏ। ଆଉ ଯେଉଁମାନେ କର୍ମଜୀବୀ ମହିଳା, ତାଙ୍କୁ ବାହାର କାମ ସହିତ ମଧ୍ୟ ଘର କାମ ବୁଝିବାକୁ ପଡ଼େ। ତ ଏଇ ସବୁ ଭିତରେ ସେମାନେ ବାହାର କାମ, ଘର କାମ, ସ୍କୁଲ କାମ ବା ଅଫିସ୍ କାମ କେମିତି କରିବେ, ତା ଭିତରେ ପୂଜା ପୁଣି କେମିତି କରିବେ, ତାଙ୍କୁ ବହୁତ ଅସୁବିଧା ହୁଏ, ବହୁତ ପ୍ରୋବ୍ଲେମ୍। ମୁଁ ଯେତେବେଳେ ଥିବି, ମୁଁ ଯେତେବେଳେ ଜବ୍ କରୁଥିଲି, ସେତେବେଳେ ମୁଁ ଅନୁଭବ କରିଛି ଏସବୁ ବହୁତ ପ୍ରୋବ୍ଲେମ୍ ହୁଏ, ବହୁତ ଟେନସନ୍ ହେଇଯାଉ ଆମେ କେମିତି ସବୁ କାମ କେମିତି ସାରିବୁ ଠିକ୍ ସମୟରେ। ତେଣୁ କେତେଟା ଟିପ୍ସ ଆଜି ମୁଁ ସେୟାର କରିବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ, ବହୁତ ହେଲ୍ପଫୁଲ୍ ହେବ। ପୂଜା ପାଇଁ ମୁଖ୍ୟତଃ କେତେଟା ଜିନିଷ ଆମର ଦରକାର, ଯେଉଁଟା ଖୋଜିବାରେ ଆମର ସମୟ ଯାଏ। ପୂଜାର ଫୁଲ, ଯେମିତି ଫୁଲ ହେଲା, ତୁଳସୀ, ବେଲପତ୍ର, ଆଉ ପୂଜା ପାଇଁ ଭୋଗ କ'ଣ ଦେବେ, ଆଉ ଚନ୍ଦନ ହେଲା, ଏସବୁ ଜିନିଷ ଯୋଗାଡ଼ କରିବାରେ ହିଁ ଅଧିକ ସମୟ ଯାଏ। ତେଣୁ ମୋ କହିବା କଥା, ଏସବୁ ଜିନିଷ ଆମେ ଆଗରୁ ଆଣିକି ଫ୍ରିଜରେ ରଖିଦେଲେ ଆମର ବହୁତ ସମୟ ବଞ୍ଚିଯିବ। ତେଣୁ ଫୁଲ, ତୁଳସୀ, ବେଲପତ୍ର ଏସବୁ ମୁଁ ଆଣିକି ଫ୍ରିଜରେ ରଖିଦେଇଥାଏ। ଆଉ ଏସବୁ ତ ବହୁତ ଦିନ ରଖିହେବ, ସେଥିରେ କୌଣସି ଅସୁବିଧା ନାହିଁ। ବେଲପତ୍ରକୁ ତ ସପ୍ତାହେ ପର୍ଯ୍ୟନ୍ତ ମଧ୍ୟ ରଖିକି ତାକୁ ବ୍ୟବହାର କରିହେବ। ଏପରିକି ଶୁଖିଲା ବେଲପତ୍ର ଯେଉଁଟା ଠାକୁରଙ୍କର ଲାଗି ହେଇଥିବ, ତାକୁ ବି ରଖିକି ଆଣିକି ଆଉ ଥରେ ମଧ୍ୟ ବ୍ୟବହାର କରାଯାଇପାରିବ, ଠାକୁରଙ୍କୁ ସମର୍ପଣ କରାଯାଇପାରିବ। ଆଉ ଠିକ୍ ସେହିପରି ତୁଳସୀ ପତ୍ର ମଧ୍ୟ ଆପଣ ଆଣିକି ଫ୍ରିଜରେ ରଖିପାରିବେ ଏମିତି। ଆଉ ତା ଛଡ଼ା ଯେଉଁ ଚନ୍ଦନ, ଠାକୁରଙ୍କର ଚନ୍ଦନ ଘୋରିବାରେ ସମୟ ଯାଏ, ତ ଗୋଟା ଚନ୍ଦନ ମାର୍କେଟରେ ମିଳୁଛି, ଗୋଟେ ଗୋଟା ଚନ୍ଦନ ତାକୁ ପାଣିରେ ଦେଇକି ସେଇଟା ଆଣିକି ଜଷ୍ଟ ପାଣିରେ ଗୋଳେଇକି ଠାକୁରଙ୍କୁ ଲଗେଇଦେବେ, ସେଇଟା ବହୁତ ସୁବିଧା। ମୁଁ ସେଇଟା ପାଖରେ ରଖିଛି। ତା ବ୍ୟତୀତ ଠାକୁରଙ୍କର ଫୁଲ ମାଳ ଏସବୁ ଆଣିକି ବା ଗୁନ୍ଥିକି ଆପଣ ରଖିଦେଇଥିବେ ଫ୍ରିଜରେ, ପୂଜା ବେଳକୁ ଫ୍ରି ସମୟ ରଖିଦେଇଥିବେ ବା କିଣିକି ଆଣିକି ରଖିଦେଇଥିବେ, ଯାହା ଆପଣଙ୍କୁ ସୁବିଧା, ଆଣିକି ପୂଜା ବେଳେ ଠାକୁରଙ୍କୁ ଚଢ଼େଇବେ। ତାପରେ ନିତ୍ୟ ପୂଜା ବେଳେ, ନିତ୍ୟ ପୂଜା ଡେଲି ଯେଉଁ ସକାଳେ ପୂଜା ହୁଏ ଆମର, ନିତ୍ୟ ପୂଜାରେ ଏସବୁ ସାମଗ୍ରୀ ଦରକାର ହୁଏ। ଏସବୁ ହାତ ପାଖରେ ଥିଲେ ବହୁତ ସୁବିଧାରେ ପୂଜାଟି ସମ୍ପନ୍ନ ହେଇଯାଏ। ଆଉ ଯଦି ସବୁ ଦେବଦେବତାଙ୍କ ପାଇଁ ଫୁଲ ନ ହୁଏ, ତାହେଲେ ତୁଳସୀ ପତ୍ର ବି, ଯେଉଁ ଜଗନ୍ନାଥ ହେଲେ, କୃଷ୍ଣ ଠାକୁର ହେଲେ, ଭଗବାନ ଶ୍ରୀରାମ ହେଲେ, ଏମାନଙ୍କୁ ଗୋଟିଏ ଗୋଟିଏ ତୁଳସୀ ପତ୍ର ବି ଆଣିକି ଆପଣ ଦେଇପାରିବେ। ଦୀପ ଧୂପ, ଦୀପ କରିବାରେ ସମୟ ମୋର ବହୁତ ଯାଉଥିଲା ଆଗରୁ। ଦୀପ କରିବାରେ କିଛି ନାହିଁ, ଦୀପର ଯେଉଁ ଯେତିକି ଜିନିଷ ଦରକାର ଗୋଟେ ଜାଗାରେ ରଖିଦେଇଥିବେ। ଦୀପ ସହିତ ବତି ଇଏ କରିଦେଇକି, ଦୀପ ବତି ଏକାଠି କରିଦେଇକି ଗୋଟେ ଜାଗାରେ ରଖିଦେଇଥିବେ। ଆଉ ଧୂପ, ଦୀପ, କର୍ପୂର ଆଳତି ଗୋଟେ ଜାଗାରେ ରଖିଦେବେ, ଯାହାଦ୍ୱାରା କି ଆପଣଙ୍କୁ ସୁବିଧା ହେବ ଜଲ୍ଦି ଜଲ୍ଦି ଦୀପ ଧୂପ ଆଳତି କରିବା ପାଇଁ। ଆଉ ଠାକୁରଙ୍କର ଭୋଗ, ଠାକୁରଙ୍କ ଭୋଗ ପାଇଁ ମୁଁ ଫଳ ଆଣିକି ସବୁବେଳେ ସାଧାରଣତଃ ରଖିଦେଇଥାଏ। ଫଳ ଆଣିକି ରଖିଥିବେ ଫ୍ରିଜରେ, ବା ଗୁଡ଼ ବା କୋରାଖଇ, ମିଶ୍ରି ଏସବୁ ମିଠା ଭୋଗ ରଖିଦେଇଥିବେ। ତାକୁ ଟିକେ ଟିକେ କରିକି ନିତ୍ୟ ପୂଜାରେ ଦେବେ, ଠାକୁରଙ୍କୁ ସମର୍ପଣ କରିବେ। ଏସବୁ ଘରର ନିତ୍ୟ ପୂଜା ସରିଲା ପରେ ଠାକୁରଙ୍କୁ, ସବୁ ଠାକୁରଙ୍କୁ ଘରେ ଯଦି ସ୍ନାନ କରିବା ସମ୍ଭବପର ହେଉନି ବା ପୋଛିବାକୁ ସମୟ ଲାଗୁଛି, ତାହେଲେ ପାଣି ଟିକେ ଛିଞ୍ଚି ଦେବେ। ଗୋଟେ ଫୁଲଟେ ଆଣିକି ପାଣି ଟିକେ ସବୁ ଠାକୁରଙ୍କୁ ଛିଞ୍ଚି ଦେବେ। ଓମ୍ ସ୍ନାନମ ସମର୍ପୟାମି କରିକି କହିକି ସବୁ ଠାକୁରଙ୍କୁ ପାଣି ଛିଞ୍ଚି ଦେଲେ ମଧ୍ୟ ଠାକୁରଙ୍କୁ ସେଇ ପୂଜାକୁ ସ୍ୱୀକାର କରିବେ, କରନ୍ତି। କିଛି ନାହିଁ, ସେ ପୂଜାରେ ଭାବଟା ବଡ଼। ତେଣୁ ଯେଉଁ ଭାବରେ ଆପଣ କରିବେ, ଆପଣ ଭଗବାନ ଆପଣଙ୍କ ଭାବକୁ ସ୍ୱୀକାର କରିବେ। ତେଣୁ ଏସବୁରେ କିଛି ବ୍ୟସ୍ତ ହେବାର ନାହିଁ। ଆଉ ଗୋଟେ କଥା କହିବି, ହଁ, ସକାଳେ ସୂର୍ଯ୍ୟାର୍ଘ୍ୟ ଦେଲାବେଳେ, ସୂର୍ଯ୍ୟଙ୍କୁ ତୁଳସୀ ମୂଳରେ ଅର୍ଘ୍ୟ ଦେଲାବେଳେ, ପାଣି ଦେଲାବେଳେ ମା ତୁଳସୀଙ୍କୁ ଦୀପଟିଏ ବା ଧୂପଟିଏ ଦେଖେଇବେ। ଏତିକି। ଆଉ ନିତ୍ୟ ପୂଜାରେ ଆମର ଗୋ ପୂଜା ଆଗରୁ କରାଯାଉଥିଲା, ଏବେ ତ ଗୋମାତା ସମସ୍ତଙ୍କ ଘରେ ନାହାନ୍ତି। ସୂର୍ଯ୍ୟ ପୂଜା, ଘରର ନିତ୍ୟ ପୂଜାରେ ଘରର ଦେବାଦେବୀମାନଙ୍କୁ ପୂଜା କରାଯିବ। ବାସ୍ ଏତିକି। ଏତିକି ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।